ପ୍ରତୀକ୍ଷାର ଅନ୍ତ ଘଟିଛି। ମହିଳା ପ୍ରିମିୟର ଲିଗ୍ରେ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ମାତ୍ ଦେଇ ଟାଇଟଲ ହାତେଇବାରେ ସକ୍ଷମ ହୋଇଛି ଦଳ। ଗତକାଲି ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର 20 ଓଭର ସୁଦ୍ଧା ଖେଳିପାରିନଥିଲା ଦଳ, ଯାହାଫଳରେ ଆରସିବି ସମ୍ମୁଖରେ ବିଜୟ ପାଇଁ 114 ରନ୍ର ଟାର୍ଗେଟ ରଖିଥିଲା ଦିଲ୍ଲୀ। ବ୍ୟାଟିଂ କରିବାକୁ ଓହ୍ଲାଇ ଆରସିବିର ଦୁଇ ଓପନର ସ୍ମୃତି ମାନ୍ଧାନା ଏବଂ ସୋଫି ଡିଭାଇନଙ୍କ ମଧ୍ୟରେ 49 ରନ୍ର ପାର୍ଟନରସିପ୍ ହୋଇଥିଲା। ଏହାପରେ ସୋଫି ଡିଭାଇନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲା ବେଳେ ଅଧିନାୟିକା ସ୍ମୃତି ମାନ୍ଧାନା ଜଗି ରଖି ବ୍ୟାଟିଂ କରିଥିଲେ। ମାତ୍ର ଦଳୀୟ ସ୍କୋର 81 ହୋଇଥିଲା ବେଳେ ସେ 31 ରନ୍ କରି ଆଉଟ୍ ହୋଇଥିଲେ। ତେବେ ସେତେବେଳକୁ ଆରସିବିର ବିଜୟ ଏକ ପ୍ରକାର ନିଶ୍ଚିତ ହୋଇସାରିଥିଲା। ଏହାପରେ ଷ୍ଟାର ପ୍ଲେୟର ଏଲିସ୍ ପେରିଙ୍କ ଦ୍ରୁତ 35 ରନ୍ ବଳରେ 19.3 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରି ପ୍ରଥମ ଥର ପାଇଁ ଟାଇଟଲ ଜିତି ନେଇଥିଲା। ସେପଟେ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମାତ୍ର 113 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ୱିକେଟ୍ ପାଇଁ ଦିଲ୍ଲୀର ଦୁଇ ଓପନର ଦଳୀୟ ଖାତାରେ 64 ରନ୍ ଯୋଡ଼ିଥିଲେ। କିନ୍ତୁ ଏହାପରେ ଅନ୍ୟ କୌଣସି ବ୍ୟାଟର ପିଚ୍ରେ ତିଷ୍ଠି ପାରିନଥିଲେ। ଶେଫାଳି ବର୍ମାଙ୍କ 44 ରନ୍ ବଳରେ ଦଳ 113 ରନ୍ ହିଁ କରିପାରିଥିଲା। ଦଳର ସାତ ଜଣ ଦୁଇ ଅଙ୍କ ଛୁଇଁ ପାରିନଥିଲା ବେଳେ ତିନି ଜଣ ଖାତା ଖୋଲିବାରେ ଅସମର୍ଥ ରହିଥିଲେ। ତେବେ ଆରସିବି ପକ୍ଷରୁ ପ୍ରଭାବୀ ବୋଲିଂ ଦେଖିବାକୁ ମିଳିଥିଲା। ଦଳ ପକ୍ଷରୁ ମୋଲିନକ୍ସ ତିନୋଟି ୱିକେଟ୍ ଏବଂ ଶ୍ରେୟଙ୍କା ପାଟିଲ ଚାରିଟି ୱିକେଟ୍ ନେଇଥିଲେ। ସେହିଭଳି ଆଶା ଶୋଭନା ଦୁଇଟି ୱିକେଟ୍ ନେଇ ଦିଲ୍ଲୀକୁ ବଡ଼ ସ୍କୋର କରିବାକୁ ଦେଇନଥିଲେ, ଯାହାଫଳରେ ଆରସିବି ପ୍ରଥମ ଥର ପାଇଁ ଟାଇଟଲ ଜିତିବାରେ ସକ୍ଷମ ହୋଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।